କାଳୀ ବୋହୂ। ଆଲୋ ଏ କାଳୀ ବୋହୂ, କୁଆଡ଼େ ଗଲୁ କିଲୋ? କାନରେ କ'ଣ ଗୋଟେ ତାର ମାଡ଼ିକି ବସିଛୁ? ହଁ, ତୋ ଗେରସ୍ତ ଆଣିକି ତୋତେ ଦେଇଛି। ଆଲୋ ଆଲୋ, ଆମକୁ ସିନା ଆକାଶ କଇଁ ଚିଲିକା ମାଛ, ତୋ ଗେରସ୍ତ ତୋତେ ଦେଇଛି କ'ଣ ଗୋଟେ ଡବା ପରି ଦରବ ଆଉ ତାର ଯୋଡ଼େ। ଯେତେବେଳେ ଦେଖୁଛି କାନରେ ମାଡ଼ିକି ବସୁଛୁ। ଦିନ ରାତି ନା କାମ ଦିଶୁଛି ତୋତେ ଆଲୋ? ପିଲାପିଲି ଥିଲେ ସିନା ସେମାନଙ୍କର ଜଞ୍ଜାଳରେ ବ୍ୟସ୍ତ ରୁହନ୍ତୁ। ଆଉ ସେଟା ବି ତ ନାହିଁ। ଆଉ ଛାଡ଼େ ମ, ଜଞ୍ଜାଳ କରିବାକୁ ତୋତେ କଷ୍ଟ। ମନେ ମନେ ଭାବୁଥିବୁ ବୁଢ଼ୀକୁ ମରଣ କାହିଁକି ହଉନି, ମତେ ବେଶି ଆକଟ କରୁଛି। କାମ ବତଉଛୁ। ଆଲୋ ତୋ ହାତ ଟେକା ପାଣିକୁ ଅନେଇଛି ବୋଲି ତୁ ମୋ ଉପରେ ଦାଉ ସାଧୁଛୁ ନା କ'ଣ? ସକାଳୁ ସକାଳୁ ଚା ମୁନ୍ଦେ ଦେବାକୁ ତୋତେ ଡାକୁଛି। କାଳୀ ତରତର ହୋଇ, ଯାଉଛି ବୋଉ। ଆଲୋ ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା ଥାଇ କହୁଛି, ତୋ ବେଳକାଳ ଆସୁଛି ଲୋ, ବ୍ୟସ୍ତ ହୋନି, ଆଜି ରଘୁଆ ଆସୁ, ତୋ ଖବର ନବ କହି ରାଗ ତମତମ ହୋଇ ଉମାଦେବୀ ଘର ଭିତରକୁ ଚାଲିଗଲା। ବୋଉର ରାଗ ରଘୁଆ ଜାଣେ, ହେଲେ ସ୍ତ୍ରୀକୁ କିଛି କହିପାରେନା କି ମା'କୁ। ଖାଲି ଶୁଣି ହଁ ହଁ ମାରି ସେ ଜାଗାରୁ ଖସି ପଳାଇଯାଏ। ଉମାଦେବୀ ବୟସ ପ୍ରାୟ 70 ଉପରକୁ ହେଲେ ବି କେବେ ବି ତା ବୟସ ସେ କାହାକୁ କହେନି। ରଘୁଆ ତାର ଗୋଟିଏ ବୋଲି ପୁଅ। ପ୍ରାୟ 20 ବର୍ଷ ବାଞ୍ଝରେ କେତେ ଦିଅଁ ଦେବତା କରି ପାଇଛି ତାକୁ। ରଘୁଆ ଯେତେବେଳେ ଦୁନିଆରେ ପ୍ରଥମ ପାଦ ଦେଲା, ବହୁତ ଖୁସି। ଖୁସିରେ ରଘୁଆ ବୋଉ ବାପାଙ୍କର ପାଦ ତଳେ ଲାଗୁ ନଥିଲା। ଏଇ ଘର ଅଗଣାରେ କେତେ ସିଏ ତାକୁ ଚାଲିବା ଶିଖେଇଛି। ତା କୁନି କୁନି ପାଦ ଯେତେବେଳେ ମାଟିକୁ ସ୍ପର୍ଶ କଲା, ତା ମନରେ ଖୁସି କାହିଁରେ କ'ଣ। ହେଲେ ଆଜି ତା ଅଗଣା ଖାଲି, ସେ କୁନି କୁନି ପାଦ ଆଉ ନାହିଁ। ଘରେ ମାତ୍ର ତିନି ଜଣ ଲୋକ। ରଘୁଆର ଗାଁ ମୁଣ୍ଡରେ ଗୋଟେ ଜଳଖିଆ ଦୋକାନ, ତାକୁ ଲାଗିକି ପାନ ଦୋକାନ। ବାପା ତାର ପ୍ରଥମେ ପାନ ଦୋକାନ କରିଥିଲେ କୋଉ ଆଗରୁ। ତା ବାହାଘର ଯୌତୁକ ଟଙ୍କାରେ ସେ ଜଳଖିଆ ଦୋକାନଟେ କରିଛି। ଭଲ ପଇସା ମଧ୍ୟ ରୋଜଗାର କରୁଛି। ହେଲେ ପିଲାପିଲି ନାହିଁ। ତାର ବୟସ 40 ଉପରକୁ। ତିନି ତିନିଟା ପିଲା ତାର ନଷ୍ଟ ପେଟ ଭିତରୁ। କାଳୀ କୁଆଡ଼େ ତାକୁ ଲୁଚାଇ ପିଲାଗୁଡ଼ିକ ନଷ୍ଟ କରିଦେଉଛି। ଗାଁ ବୈଦ୍ୟ ପାଖକୁ ଯାଇ ଉମାଦେବୀ କହୁଥିଲା ରଘୁଆକୁ, ହେଲେ ସେ ବିଶ୍ୱାସ କରେନି ଯେ ତା କାଳୀ ଏମିତି ଗୋଟେ ଅପରାଧ କରିବ ବୋଲି। ସକାଳୁ ସକାଳୁ ପଖାଳ ଭାତ ସାଙ୍ଗକୁ ବାରିର ସଜନା ଶାଗ ଭଜା ତାକୁ ଭାରି ଭଲ ଲାଗେ। ପେଟିଏ ଖାଇ ଦୋକାନକୁ ବାହାରିଯାଏ। ରାତି 9ଟାରେ ଘରକୁ ଫେରେ। ତା ପରେ ବୋଉ ପାଟିରୁ କାଳୀ ନାଁରେ ଅଜସ୍ର ଆପତ୍ତି ଅଭିଯୋଗ। ଖାଇଲା ବେଳଠାରୁ ଶୋଇଲା ଯାଏଁ ମନ ଦେଇ ଶୁଣେ। ଆଉ ଯେଉଁ ଦିନ ନ ଶୁଣିବ ବୋଉ ତାର ସେଦିନ ଆଉ ରାତିରେ ନ ଖାଇ ରାଗିକି ଶୋଇପଡ଼ିବ। ତେଣୁ ତାକୁ ନ ଭଲ ଲାଗିଲେ ବି ଶୁଣେ। ମିଛିମିଛିକା କାଳୀକୁ ଗାଳି କରେ। କାଳୀ ଗାଳି ଖାଇବା ଦେଖିଲେ ଉମାଦେବୀ ଭାବେ, ଯା'ହେଉ ମୋ ପୁଅ ମୋ କଥାରେ ଅଛି। କାଳୀ ଝିଅ ତା ବୋଉର ଜମା ପସନ୍ଦ ନୁହେଁ। ସେ ଭଲ ଭାବେ ଜାଣେ। ଯେତେ ମନା କଲା ବାହା ହଅନା ତାକୁ ରଘୁଆ, ହେଲେ ତା କଥା ନ ମାନି ରଘୁଆ ତାକୁ ବାହା ହେଲା। ଯେ ଯାହାକୁ ରସିଲା ମଲ୍ଲିଫୁଲ ପରି ବାସିଲା। ତା ଶଳା ହେଲା ତାର ସାଙ୍ଗ। ପିଲାଦିନରୁ ସେ କାଳୀକୁ ଦେଖି ଭାବି ନେଇଥିଲା ସେ ତାକୁ ନିଜ ଘରଣୀ କରିବ ବୋଲି। କାଳୀ ବି ଭଲ ଝିଅଟେ, କେବେ ଉମାଦେବୀର ଗାଳିର ପ୍ରତ୍ୟୁତ୍ତର ଦିଏ ନାହିଁ। ଯେତେବେଳେ ଉମାଦେବୀ ବୋହୂକୁ ଗାଳି କରେ, ରଘୁଆ କାନ ବନ୍ଦ କରି ଚାଲିଯାଏ। କାଳୀକୁ ଗାଳି ଦିଏ ନାହିଁ। ସେତେବେଳେ ଉମାଦେବୀର ରାଗର ତାଣ୍ଡବ ବଢ଼ିଯାଇ କାଳୀକୁ ସିଏ ବେଶି ଗାଳି କରେ। ଆଲୋ ଏ ମଉନ ମୁହିଁ, କିଛି ଜାଣି ନାହିଁ ମଉନ ମୁହିଁ ରହିଥାଏ ଘର କଣରେ, ଘଇତା ଆଗରେ ସକେଇ କାନ୍ଦେ କିଛି ଦେଇନାହିଁ ତୁଣ୍ଡେ। ସେ ଭାବେ କାଳୀ ତା ପୁଅକୁ ଏବେ ହାତ ମୁଠାରେ ରଖିଲାଣି। ରାଗିକି ରଘୁଆକୁ କୁହେ, ରହରେ ରଇଜଡ଼ା, ଏକ ମାଘ କି ଶୀତ ଯାଇନିରେ, ମତେ ଯେମିତି କଲବଲ କରୁଛୁ ସେମିତି ହେବୁ। କାଳୀର ଶାଶୁ ତାକୁ ଝିଅ ଭଳି ଦେଖୁଥିଲେ। ମଲାବେଳକୁ ତା'ଠାରୁ କଥା ନେଇଥିଲେ। ଶାଶୁକୁ ମା ପରି ଦେଖିବୁ, କିଛି କହିବୁନି ତାକୁ। ହେଲେ କେତେ ସହିବ ଗାଳି? ବେଳେବେଳେ ତାକୁ ବି ରାଗ ଲାଗେ। ପିଲା ଥିଲେ ସିନା କିଛି ତା ମନ ପରିବର୍ତ୍ତନ ହେଇଥାନ୍ତା। ରାଗ ଆସିଲେ ମାଟି ଚୁଲିକି କାଠ ଫଳିଆରେ ଦୁଇ କାଠ ପିଟିଦିଏ। ଶାଶୁ ବୁଢ଼ୀ ଦେଖିକି ଆହୁରି ରାଗିକି ପଞ୍ଚମ। ଆଲୋ ଆଲୋ, ଶାଶୁ ମାରୁଥାଏ ବୋହୂକୁ। ବୋହୂ ସବା ଖାଇ କାହାକୁ ମାରିବ, ମାରୁଥାଏ ଚୁଲି ମୁଣ୍ଡକୁ। ତୋ ମୁଣ୍ଡରେ ଗୁଣ୍ଡ ଲୋ କାଳୀ ବୋହୂ, ମୋର ଏତେ ପୁରୁଣା ଚୁଲିକୁ ଭାଙ୍ଗିଦେଲୁ।
ଆଲୋ ଆଲୋ, ମୋ ଘରକୁ କ'ଣ କଲାଣି ଲୋ କହି କାନ୍ଦୁ କାନ୍ଦୁ ପଡ଼ିଶା ଘର ଖୁଡ଼ୀ ଆସି କାଳୀ ପଟେ ବାହାରି କହନ୍ତି, ଆହେ ଭାଉଜ, ଗୋଟେ ହାତରେ କ'ଣ ତାଳି ବାଜେ? କାହିଁକି ସେ ବୋହୂଟାକୁ ଦିନରାତି ଗାଳି କରୁଛ? ଗୋଟେ ବୋଲି ବୋହୂ ତମର, ପିଲାପିଲି ନାହିଁ, ହବନି କେତେବେଳେ? ପ୍ରଭୁ ତାକୁ ନିଶ୍ଚିତ ଭାବରେ ଦେବେ, ତା ଦୁଃଖ ବୁଝିବେ। ଉମାଦେବୀ କହେ, ହଁ ଲୋ, ଯା ତିନି ତିନିଟା ନଷ୍ଟ କଲାଣି, ଆଉ ଭଗବାନ କ'ଣ ଦେବେ? ତତେ କିଆଁ ଏତେ ଦୁଃଖ ନାଗୁଛି ମ? ଆଲୋ ନିଜ ଘର ସମ୍ଭାଳ, ମୋ ଘରକୁ ମୁଁ ଅଛି। କହି ଦେଉଥାଇ ପରକୁ, ବୁଦ୍ଧି ନ ଦିଶଇ ନିଜ ଘରକୁ। ଯା ଯା ନିଜ ଘର ସମ୍ଭାଳ, ତା'ପରେ ଏଠି ଆସିକି ମମତ୍କାର ହେବୁ। ପଡ଼ୋଶୀ ସବୁ ରାଗରେ ତାଙ୍କ ଘରକୁ ଚାଲିଯାଆନ୍ତି। ଆଉ କେବେ ଶାଶୁ ବୋହୂ କଳିରେ ବାହାରିବାକୁ ପସନ୍ଦ କରନ୍ତିନି। ଅଯଥା ଗାଳି ଶୁଣି କାଳୀବୋହୂର ମୁଣ୍ଡ ଫାଟି ଗଲାପରି ବିନ୍ଧା ହୁଏ। ଗାଁରେ ଜଣେ ନୂଆ ଡାକ୍ତର ବାବୁ ଆସିଛନ୍ତି। ରଘୁଆ ସେଠିକି କାଳୀକୁ ନେଇ ଯାଇଥିଲା। ଡାକ୍ତରବାବୁ ଦେଖିଲେ କାଳୀର 4 ମାସ ହେବ ଗର୍ଭ ହେଇଛି। ରଘୁଆ ମନ ଏକଦମ ଖୁସି କହିଲେ ନ ସରେ। ପଡ଼ିଶା ଘରର ଭୀମାବୋଉ ଘରେ କୁଆଡ଼େ ଠାକୁରାଣୀ ବାହାରୁଛନ୍ତି। ତାଙ୍କଠାରୁ ହୁକୁମ ଖାଇକି କୋଉଠି କାଳୀ ଆଜି ଗର୍ଭବତୀ ସେ କୁଆଡ଼େ ଦଣ୍ଡ ମାଇପି ଆଗେ କହୁଥିଲା। ହେଲେ ତା ଶାଶୁ ଆଗେ କିଏ କହିବ? କହୁ କହୁ ବକ ବକ ହୋଇ ମୁଣ୍ଡ ଖାଇବେ, ନ କହିଲେ ଆହୁରି କିଳା। ତା ପାଖକୁ ଯିଏ ଯିବ, ଆ ବଳଦ ମତେ ବିନ୍ଧ। ତାର ଅଳ୍ପ ବିଦ୍ୟା ପୂରା ଭୟଙ୍କର। କ'ଣ କରିବ ରଘୁଆ କିଛି ବୁଝିପାରୁ ନଥିଲା। ସେ ଦିନେ ରାତିରେ ବୋଉ ତାର ଖାଇ ବସିଲାବେଳେ ରଘୁଆ କହିବାକୁ ଭାବିଲା। ବୋଉ ତାର ନିତିଦିନ ପରି କାଳୀକୁ ଗାଳି କରୁଥାଏ। ରଘୁଆ ଯାଇକି ମା ପାଖେ ବସି ପଡ଼ିଲା। ଆଲୋ ବୋଉ, ତୁ କାହିଁକି ତା ଉପରେ ଗରଗର ସବୁବେଳେ ହେଉଛୁ କହିଲୁ? ଉମାଦେବୀ କହିଲା। ଆମ୍ବଗଛର ସିଅ, ବୁଢ଼ା ଆଗେ ବୁଢ଼ୀ ଚକେଇ କାନ୍ଦେ, ଖଡ଼ୁ ବଦଳାଇ ଦିଅ। ଆରେ ମୋ ଫଟା କପାଳରେ ରଘୁଆ, ମୋର କୂଳ ବୁଡ଼ିଲା ତୋ ମାଇକିନା ଯୋଗୁଁ। ହେ ଭଗବାନ, ଅରକ୍ଷିତକୁ ସାହା ହୁଅ। ତିନି ତିନିଟା ତଣ୍ଟି ମୋଡ଼ି ଖାଇଲାଣି। ଡାହାଣୀ, ମୋ ରଘୁଆକୁ ଖାଇଯିବୁଲୋ ତୁ। ଗୋଦାର କୋଡ଼େ ଯେତେ, ମାଡ଼େ ସେତେ। ତତେ କହୁଛି ଆଉ ଗୋଟେ ମାଇକିନିଆକୁ ଘରଣୀ କରି ଆଣେ। ତୁ ମୋ କଥା କ'ଣ ଶୁଣୁଛୁ? ଆପଣା ହସ୍ତେ ଜିହ୍ୱା ଛେଦି, ଆରେ ତାର କେ ଅଛି ପ୍ରତିବାଦୀ? ରଘୁଆ କିଛି ବୁଝିପାରୁ ନଥିଲା। କେମିତି ବୁଝେଇବ ବୋଉକୁ ତାର ସେ ତ ରାଣ୍ଡିପୁଅ ଅନନ୍ତ। ବୋଉ ତାର ବହୁତ କଷ୍ଟ ସହିଛି। ଯେତେ ଗାଳି କଲେ ବି ସେ ତା ବୋଉ। କାଳୀକୁ ବି ସେ ବହୁତ ଭଲ ପାଏ। ହେଲେ ଆଜି ସେ ସମୟର ଦୋଛ କିରେ? ଗୋଟେ ଶାଢ଼ୀ ଆଣିଥିଲା କାଳୀ ପାଇଁ। କାଳୀ ଯେତେବେଳେ ସେଟା ପିନ୍ଧିଲା, ବୋଉ ତାର ଦେଖେଇ ସେଖେଇ କେତେ କଥା। ଆଲୋ କେତେ ଚାହିଁ ଆଉ ମତେ, ତୋଠାରୁ ସୁନ୍ଦର ମୋର ବିନୋଦିଆ ଚାକର ରଖିବ ତତେ। ସେଦିନଠାରୁ କାଳୀ ଆଉ ନୂଆ ଶାଢ଼ୀ ପିନ୍ଧିନି। ରଘୁଆ ବୋଉକୁ ତାର ଧୀରେ ଯାଇ କହିଲା, ଆଲୋ ବୋଉ, ଡାକ୍ତର ବାବୁ ଯୋଉ ଗାଁକୁ ନୂଆ କରି ଆସିଛନ୍ତି, ସେ କହୁଥିଲେ କାଳୀର କୁଆଡ଼େ 4 ମାସର ଗର୍ଭ। ତାର ମୁଣ୍ଡ ଯୋଉ ବିନ୍ଧୁଥିଲା, ସେଥିପାଇଁ ମୁଁ ତାକୁ ଡାକ୍ତରଖାନା ନେଇକି ଯାଇଥିଲି। ହଇରେ ମାଇପ ବୋଲି ଖାଲି ତାକୁ ଟେକେ। କ'ଣ ଗୋଟେ ଫୋନ୍ ଆଣିକି ଦେଇଛୁ ଯେ ଦିନରାତି କାନରେ ମାଡ଼ିକି ବସୁଛି। ରଘୁଆ କହିଲା, ହଁ ସେ ଛକରେ ସନିଆ ଭାଇ ଗୋଟେ ନୂଆ ଫୋନ୍ ଦୋକାନଟେ ଖୋଲିଛି। ମତେ ଗୋଟେ ଫୋନ୍ ଦେଇଛି। ଆର ବର୍ଷ 5 ବସ୍ତା ଧାନ ନେଇଥିଲା, ତା ସୁଧ ବାବଦକୁ ମତେ ଫୋନ୍ ଦେଲା। ସେ ଫୋନରେ କେତେ ଗୀତ ଅଛି। ତୋ କାଳୀକୁ ଟିକେ ଗୀତ ଶୁଣେଇବାକୁ ଭଲ ଲାଗେ, ସେଥିପାଇଁ ତାକୁ ମୁଁ ଦେଇଛି। ଡାକ୍ତରବାବୁ ବି କହୁଥିଲେ ଏ ସମୟରେ ଗୀତ ଶୁଣିବ, ମନ ଖୁସି ରଖିବ। ଭଲ ଭଲ ଚିନ୍ତା କରିବ ଆଉ ଭଲ ଖାଇବ, ତେବେ ଯାଇ ସୁସ୍ଥ ସୁନ୍ଦର ପିଲା ହେବ। ହଁ ରେ ରଘୁଆ, ଗୋଟେ ନାତି ଟୋକାଟେ ମତେ ତୁ ଦେଇଦେଲେ ମୋ ମନ ସହିତ ତା ପାଦ ସ୍ପର୍ଶରେ ମୋ ଘର ଅଗଣା ପୂରିଉଠନ୍ତା ଖୁସିରେ। ହଉ ଯା ଶୋଇବୁ, ରାତି ହେଲାଣି। ଆଜି ବୋଉ ମୁଣ୍ଡ ଥଣ୍ଡା ଭାବି ରଘୁଆ ବାରଣ୍ଡାରେ ଖଟିଆଟେ ପକେଇ ଶୋଇଗଲା। ବୋଉ ପାଖରେ ସୁଲୁସୁଲୁ ପବନରେ ନିଦ ହେଇଗଲା ତାକୁ। ସକାଳୁ ପଖାଳ କଂସାଏ ଖାଇ ଦୋକାନ ବାହାରି ପଡ଼ିଲା। କାଲିଠାରୁ ବୋଉ ମୁଣ୍ଡ ଥଣ୍ଡା ତାର। ସକାଳୁ ସକାଳୁ ଆଲୋ ମୋ ଘରମଣି, କୁଆଡ଼େ ଗଲୁରେ ଶୁଣି ରଘୁଆ ଚମକି ପଡ଼ିଲା। ଆଜି ସୂର୍ଯ୍ୟ କ'ଣ ପଶ୍ଚିମ ଦିଗରେ ଉଦୟ ହେଇଛନ୍ତି ନା କ'ଣ? ଆଲୋ କାଳୀ, କୁଆଡ଼େ ଗଲୁ କି ମା? କାଳୀ ଧଇଁସଇଁ ହୋଇ, ବୋଉ ଯାଉଛି। ଆଲୋ ଆଲୋ, ଦୌଡ଼ୁଛୁ କାହିଁକି? ନା ମୋ ବୋଉ, ତମେ ଗାଳି ଦେବ ବୋଲି ମୁଁ ଶୀଘ୍ର ଶୀଘ୍ର ଆସିଲି। ମୋ ପିଲାଟାକୁ ମାରିବୁ କି ତୁ? ତୁ ମର ପଛେ, ମୋ ପିଲାକୁ ହୋସିଆର ଭଲରେ ରଖିବୁ। କାଳୀ ମନେ ମନେ ଭାବିଲା, ମା'ଟାର ପେଟରେ ପିଲା ବଢ଼ୁଛି, ହେଲେ ମା'ର ଚିନ୍ତା କାହାର ନାହିଁ। ସମସ୍ତେ ପିଲା କଥା ଚିନ୍ତା।
ହଁ, ବୁଢ଼ୀ କାଳେ ପିଲା ହେଉଛି ତା'ର, ଆଉ କ'ଣ କହିବ? ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ଲୋକକୁ ଉତ୍ତର ନାହିଁ ଭାବି ଚୁପ୍ ରହିଗଲା ସେ। ରଘୁଆ ମଝିରେ ମଝିରେ ତାକୁ ନେଇ ଡାକ୍ତରକୁ ଦେଖାଏ। କାଳୀ ମାତୃତ୍ୱ ବହୁତ ଦିନ ପରେ ପାଇଛି ଭାବି ମନେ ମନେ ଖୁସି ହୁଏ। ନିଜର ଯତ୍ନ ନିଏ ସେ। ଏବେ ତା'ର 10 ମାସ। ଡାକ୍ତର କହୁଥିଲେ ଏହାରି ଭିତରେ ପିଲାଟିଏ ହବ ତା'ର। ରଘୁଆ ମନ ପୂରା ଖୁସି। କୁନି କୁନି ପାଟିରେ ତାକୁ ବାବା ଆଉ କାଳୀକୁ ବୋଉ ଡାକିବ। ହେଲେ କାଳୀକୁ ଡର ମାଡ଼ୁଥାଏ ଯେତେବେଳେ ଡାକ୍ତରବାବୁ କହିଲେ ଅପରେସନରେ ଛୁଆଟେ ହେବ ବୋଲି। ତାକୁ ଭାରି ଡର। ହେଲେ ଡାକ୍ତର ବାବୁ ବୁଝାସୁଝା କଲାପରେ ତା ମନଟି ଥୟ ଧରିଲା। କାଳୀ ପେଟରେ 2 ଦିନ ହେବ ଭାରି ବ୍ୟଥା। କାହାକୁ କିଛି ନ କହି ଗୁମୁରି ଗୁମୁରି କାନ୍ଦେ। ଆଉ ବେଶୀ କାମ କରିପାରୁନି। ଏମିତି ଡାକ୍ତରବାବୁ ତାକୁ କହିଥିଲେ ବେଶୀ ଟିକେ ରେଷ୍ଟ ନେବାକୁ। ରଘୁଆ ରୋଷେଇବାସ କରି ଦୋକାନକୁ ଯାଏ ସବୁଦିନ। କାଳୀ ନିଜେ ଖାଇ ଆଉ ସବୁ ପାଇଟି ଧୀରେ ସୁସ୍ଥେ କରେ। ହେଲେ ଆଜି କାଳୀ ଶେଯରୁ ଉଠିପାରୁନି। ତାକୁ ଲାଗୁଛି ତା'ର ସବୁ ହାଡ଼ ଭାଙ୍ଗି ଯାଉଛି। ଭାରି କଷ୍ଟ ହେଉଛି। ତା ପାଖରେ କେହି ନାହାନ୍ତି। ସମସ୍ତେ ଭାଗବତ ଶୁଣିବାକୁ ଗାଁ ମନ୍ଦିରକୁ ଯାଇଛନ୍ତି। ବେଳକୁ ବେଳ ପେଟ ଭାରି କାଟିଲାଣି। ମନେ ପଡ଼ିଲା ତା'ର ଫୋନ୍ କଥା। ରଘୁଆକୁ ଫୋନ୍ କଲା। ଭାଗ୍ୟକୁ ତା'ର ଫୋନ୍ ରଘୁଆ ଧରିନେଲା। ଶୀଘ୍ର ଆସି କାଳୀକୁ ଡାକ୍ତର ପାଖକୁ ନେଇ ଚାଲିଗଲା। ଆଉ କିଛି ସମୟ ଭିତରେ ପିଲାଟିର କୁଆଁ କୁଆଁ କାନ୍ଦରେ ଡାକ୍ତରଖାନା ପୂରିଗଲା। ରଘୁଆର ଖୁସି କହିଲେ ନ ସରେ। ହେଲେ କାଳୀର ଅବସ୍ଥା ପୂରା ଖରାପ। ମରିବ କି ବଞ୍ଚିବ କହି ହେଉ ନ ଥାଏ। ଉମାଦେବୀ ଆସି ହାଜର। ଆରେ ରଘୁଆ, ମୋ ନାତି ଟୋକାକୁ ଦେଖିବାକୁ ଆସିଲିରେ ରଘୁଆ। ନାଇଁଲୋ ବୋଉ, ତୋର ନାତୁଣୀଟିଏ ହୋଇଛି। ଉମାଦେବୀ ମୁଣ୍ଡରେ ହାତ ଦେଇ ବସିଲା। ହଇରେ ରଘୁଆ, ମୋ କୂଳ ତୁ ବୁଡ଼େଇ ଦେଲୁ। ତୋ ମାଇକିନା ମୋତେ ଭସେଇ ଦେଲାରେ। ଏତେ ବର୍ଷ ବାଞ୍ଝରେ। କହି ରାଗ ମନ ଦୁଃଖରେ ତରତର ହୋଇ ଘରକୁ ଚାଲିଗଲା। ଆଉ ନାତୁଣୀକୁ ଦେଖିଲାନି। ସେପଟେ କାଳୀବୋହୂର ଅବସ୍ଥା ଧୀରେ ଧୀରେ ସୁଧାର ହେଉଥାଏ। ଡାକ୍ତରବାବୁ ବହୁତ ଲାଗିଥାନ୍ତି କାଳୀକୁ ବଞ୍ଚେଇବା ପାଇଁ। ଯେତେବେଳେ ରଘୁଆ କାଳୀ ପାଖରେ ତା ଝିଅକୁ ଆଣି ରଖିଦେଲା, ବାରମ୍ବାର ସେ କୁନି ହାତ, କୁନି ପାଦର ସ୍ପର୍ଶରେ ନୂଆ ଜୀବନ, ନୂଆ ମାତୃତ୍ୱ ଭରି ଯାଇଥିଲା କାଳୀ ଦେହରେ। ଏବେ ସେ ଶୀଘ୍ର ଶୀଘ୍ର ଭଲ ହେଉଛି। ରଘୁଆ ସେତେବେଳେ ଗାଁଟା ସାରା ମିଠା ବାଣ୍ଟିଲା। କିଛି ଦିନ ଭିତରେ କାଳୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଝିଅକୁ ନେଇ ଫେରିଲା। ଉମାଦେବୀଙ୍କୁ ଡାକିଲା। ଉମାଦେବୀ ରାଗିକି ହୁଁ କି ଚୁଁ କରୁ ନଥାଏ। କାଳୀ ଆଗେ ଯାଇ କହିଲା, ବୋଉ, ତୁମ ନାତିଣୀକୁ ଦେଖ କେମିତି ଜୁଳୁଜୁଳୁ କରି ଚାହିଁଛି ତୁମକୁ। ମୁଁ ତାକୁ ଡାକ୍ତର କରିବି ବଡ଼ ହେଲେ। ସେ ଆମ ଗାଁର ନାଁ ରଖିବ। କାଳୀବୋହୂ କଥା ଶୁଣି ଉମାଦେବୀକୁ ଆହୁରି ରାଗ। ଆଲୋ, ଏତେ ସପନକୁ ରାତି କାହିଁ? ଝିଅପିଲା ଢିଙ୍କି। ସ୍ୱର୍ଗକୁ ଗଲେ ବି ଧାନ କୁଟିବ ହିଁ କୁଟିବ। ଯା ଯା, ତୋ କାମ କର। ବେଶୀ ଫୁଲେଇ ହୋଇ କଥା କହନା। କାଳୀ ବୋହୂ ହଁ ଆସୁ ଆସୁ। ବୋଉ, ତୁମର ଏମିତି କଥା ଗୁଡ଼ିକ ଶୁଣିବାକୁ ଆଉ ଭଲ ଲାଗୁନି। ଆଲୋ ଆଲୋ, ମା ହେଇଗଲୁ ବୋଲି ମୋତେ ଜବାବ ଦବୁ? ଅତି ଅଲାଜୁକୀ ନାଚିଯାଏ, ଅତି ପୋଡ଼ାମୁହିଁ ଗୀତ ଗାଏ। ତୁଟି ସେଇ ପୋଡ଼ାମୁହିଁ? କାନରେ ତାର ମାଡ଼ିକି ଗୀତ ଶୁଣୁଥିଲୁ ପରା? ମୋ ଘର ବୁଡ଼ିଗଲାରେ ରଘୁଆ, ତୋ ମାଇକିନିଆ ମୋତେ ଜବାବ ଦେଲାଣି। ତୋ ଝିଅ ମୋତେ ଦେଖି ହସୁଛି। ରଘୁଆ ଆଶ୍ଚର୍ଯ୍ୟ। ଆଲୋ ବୋଉ, ତୋ ମୁଣ୍ଡ ଠିକ୍ ଅଛିଟି? 12-14 ଦିନର ପିଲା ତୋତେ ଦେଖିକି ହସିବ? ଯା ଯା, ଆଉ ରାଗେନା। ଯାହା ହେବାର ତ ହେଲାଣି। ଆଉ ମୁଣ୍ଡ ବାଡ଼େଇ କାନ୍ଦିଲେ କ'ଣ ହେବ? ଯାହା ହେବାର ହେଲାଣି। ସ୍ୱର୍ଗକୁ ନିଶୁଣି ନାହିଁ କି ବଡ଼ଲୋକକୁ ଉତ୍ତର ନାହିଁ। ତୁ ଯାହା ଭାବୁଛୁ ଭାବେ। ମୋତେ ଖୁସି ଲାଗୁଛି କାଳୀ ଆଉ ମୁଁ ବାବା ବୋଉ ହେଇଗଲୁ। କାଲି ଗାଁରେ ଆଉ ଥରେ ଦୋକାନରେ ମିଠା କରି ବାଣ୍ଟିବି। ସକାଳୁ ଉଠି ଗାଁ ଦୋକାନରେ ମିଠା କରି ରଘୁଆ ଗାଁ ସାରା ବାଣ୍ଟିଲା। ଗାଁ ଲୋକେ ତା ଝିଅକୁ ଆଶୀର୍ବାଦ କଲେ। ଝିଅ ଆସ୍ତେ ଆସ୍ତେ ବଡ଼ ହେଲା। କୁନି କୁନି ପାଦରେ ଘର ଅଗଣାରେ ଘେରି ବୁଲିଲା। ନାଲି ଟୁକୁଟୁକୁ ଓଠରେ ଯେତେବେଳେ ଉମାଦେବୀକୁ ଜେଜେମା ଡାକିଲା, ଉମାଦେବୀଙ୍କର ଛାତିଟା ପ୍ରେମ ସ୍ନେହରେ ଫାଟି ପଡ଼ିଲା। ନାତୁଣୀକୁ କୋଳେ କରି କହିଲା, ଆଲୋ ମୋ ଏକେଇବାଳା ବିଶିକେଶନୀ, ମୋର ଅନ୍ଧାର ଘରେ ଆଲୁଅ ମୋର, ତୋତେ ଦଇବ ସାହା ହଉ। ନାତୁଣୀ ଗାଲରେ ଗେଲ କରି ତାକୁ ଅଜସ୍ର ଆଶୀର୍ବାଦ ଦେଲେ। ରାଗର ସବୁ ସ୍ୱର ମିଠା ପାଲଟି ଯାଇଥିଲା। ସେ କୁନି କୁନି ସ୍ୱରରେ ଜେଜେମା ଡାକଟା କାନକୁ ତାର ବାରମ୍ବାର ଶୁଣିବାକୁ ଇଚ୍ଛା କରୁଥିଲା। ମୁହଁରୁ ଖାଲି ଆଶୀର୍ବାଦ ବାହାରୁଥିଲା ସେହି କୁନି ଝିଅ ପାଇଁ, ଯାହାକୁ ଡାକ୍ତରଖାନାରେ ନ ଦେଖିକି ସେ ଚାଲି ଆସିଥିଲା। ଆଉ କହିଲା, ତୁଳସୀ ଦୁଇ ପତ୍ରରୁ ବାସିଲା ପରି ତୁ ମୋ କୂଳକୁ ଉଜ୍ଜଳ କରିବୁ ମା। ଦୂରେ ଥାଇ ରଘୁଆ ଆଉ କାଳୀବୋହୂର ଖୁସିର ସୀମା ନଥିଲା। ରଘୁଆ କହିଲା, ବୋଉଲୋ କ'ଣ କଲୁ, ଆଜି ମନ ଖୁସି କରିଦେଲୁ। ଉମାଦେବୀ କହିଲା, ମୁଁ ବୁଝି ସାରିଲିଣିରେ, ତୁ ଆଉ ତୋ ସ୍ତ୍ରୀ ମୋତେ କେତେ ଭଲ ପାଅ। ଉମାଦେବୀ ମନେ ମନେ କହୁଥିଲା, କପଟ ଚିନ୍ତା ପରିହାରି, ସରଳ ଭାବ ହୃଦେ ଧରି, ଭାଷଣ ସତ୍ୟ ପ୍ରିୟବାଣୀ, ତୋଷିବ ନିତ୍ୟ ସର୍ବପ୍ରାଣୀ। ଆଜି କାଳୀବୋହୂର ସରଳତା ଯୋଗୁଁ ସେ ଆଜି ବଦଳି ଯାଇଛି। ଆଉ କାଳୀବୋହୂ ତାକୁ ଦେଇଛି ଜୀବନର ନୂଆ ନୂତନତା। ଜେଜେମା ଆଜି ସେ ଶେଷକୁ ହୋଇସାରିଛି ତା ନାତୁଣୀ ଯୋଗୁଁ। ମନେ ମନେ ଭାରି ଖୁସି। ସେ କହୁଥିଲା, ଆଲୋ କାଳୀ, ତୋର ସେ ଫୋନରେ ଜେଜେମା ନାତୁଣୀର ଗୋଟେ ଫଟୋ ଉଠେଇ ଦେ। ବୟସ ହେଲାଣି, ମରି ହଜି ଯିବି, ନାତୁଣୀ ମୋର ବଡ଼ ହେଲେ ଦେଖିବ ଫଟୋରେ ତା ଜେଜେମାକୁ। କାଳୀ ଆସି କହିଲା, ବୋଉ ଆଉ ସେମିତି କଥା କୁହନି, ଶୁଣିବାକୁ ଭଲ ଲାଗୁନି। ଆଉ ଝିଅଟା ତାର ଆସି ଫଟୋ ଉଠେଇବା ପାଇଁ ଜେଜେମା କୋଳକୁ ଖୋଜୁଥିଲା।